ଦେଖନ୍ତୁ, ଏଠି ଏବେ ଖାଇବା ଆରମ୍ଭ ହେଇଯାଇଛି, ଖାଉଛନ୍ତି ଏଠି ବସିକିରି। ଆଉ ମୁଁ ତ ମେସିନ୍ ଏଠି ଧରିକି ବସିଛି ମେସିନ୍।
ନାକରେ ପକେଇଲେ ତଣ୍ଟିରେ ପଡ଼ୁଛି। ହଁ, ପିଠା କରୁଛୁ ନା?
ହଁ, ପିଠା କରୁଛି। ବଡ଼ ବଡ଼ିଆ ଡାକ ପରା ଆମର ସବୁ ଗଇଁଠା ମଣ୍ଡା।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆୟୁଷ ବେହେରା ଓଡ଼ିଆ ବ୍ଲଗ ତରଫରୁ। ଆଜି ହେଉଛି ଆଲୋକର ପର୍ବ, ଶୁଭ ଦୀପାବଳି। ମୋ ପରିବାର ତରଫରୁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ।
ମୁଁ ବି କହିଦେଉଛି, ମୋ ତରଫରୁ ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି।
ହଁ, ରହିଯାଆନ୍ତୁ, ରହିଯାଆନ୍ତୁ। ସମସ୍ତଙ୍କୁ ମୋର ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ମୋର ହାପି ଦୀପାବଳି।
ହାପି ଦୀପାବଳି।
ଆସ ଯିବା, ତମେ ଯାଅ ସେପଟେ, ବୋଉକୁ ରୋଷେଇରେ ସାହାଯ୍ୟ କର ଟିକେ। କ'ଣ ଆଜି ଇଏ ପୂଜା ଅଛି।
ମୋର ଦେହ ଖରାପ, ଆପଣମାନେ ଜାଣିଥିବେ। ମୁଁ ବି କିଛି କରିପାରୁନି, କାମ ବି କରିପାରୁନି। ମୋ ତଣ୍ଟି ବି ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ ମୋ ଯେଉଁ ତଣ୍ଟିଟା ଏମିତି ହେଇଛି। ଆଉ ତାପରେ ଜ୍ୱର ବି ବହୁତ, ଥଣ୍ଡା ବି ଲାଗିକି ରହିଯାଇଛି। ଦେହ ବି ଭଲ ହେଇନି। ମୁଁ ବି କାମ ବି କିଛି କରିପାରୁନି।
ଭଲ ହେଇନି। ଆଜି ଦୀପାବଳି, ଯାହାହେଲେ ବି ରୋଷେଇ ହବ।
ଏବେ ଟିକେ
ଆଉ ଆୟୁଷ କଲେଣି, କହୁଛି ଚାଲ ଯିବା, ଯେଉଁ ଅଛି ପୁରୁଣା ଲିଚୁ ଗୁଡ଼ାକ ଲଗେଇବା ଦାଣ୍ଡରେ। ଆଉ ମମିର ବି ଖାସ ହେଉଛି, ଦେହଟା ବି ଭଲ ନାହିଁ। ଆଉ କ'ଣ କରିବା, ଆଜି ଯାହା ଯେମିତି ଅଳ୍ପ ଅଳ୍ପ କରିକି କରିଦେବା।
ଯାହା ଯେମିତି ଟିକେ ମିଶିକି ଟିକେ କାମ କରିଦେବା। ଆଉ ତମେ ଯାଅ, କ'ଣ ଲିଚୁ ଫିଚୁ ଲଗେଇବ ନା କ'ଣ କରିବ କହୁଥିଲ?
ଯା, ହଁ, ଆମେ ଯାଉଛୁ।
ଆୟୁଷ।
ଯିବା ବାବା।
ଆୟୁଷର ମାନେ ବହୁତ ଇଚ୍ଛା ହେଲା ଲିଚୁ। କାଲି ବି ଅଲରେଡ଼ି ଲଗିଆ ହେଇଯାଇଛି ଲିଚୁ, ମାନେ ଦାଣ୍ଡ ଦ୍ୱାର ଲଗିଆ ହେଇଯାଇଛି।
ସିଏ ବି ବାଣ କିଣିବ ବୋଲି କହୁଛି। ଦେଖିବା କ'ଣ ଦେଖିବା, ଅଳ୍ପ ଅଳ୍ପ କ'ଣ ବାଣ ଦେଖିକି କ'ଣ କେଉଁଠି କିଣିକି ଆଣିବା।
ଆପଣମାନେ ବି ଦେଖିପାରିବେ ନା?
ଆଉ ଚାଲ।
ଆଉ ଆୟୁଷର ଆଉ ଗୋଟେ କଥା, ଆୟୁଷର ବାଣ ଆସିନି, ମାନେ ସେ କେତେ ମାନେ ମନ ଦୁଃଖରେ ବସିଛି ଦେଖନ୍ତୁ।
ମନ ଦୁଃଖରେ ଅଛି। ଆଉ
ହେଲା, ଆଉ ଘରେ ତ ସମସ୍ତଙ୍କର ମନ ଦୁଃଖରେ ଚାଲିଛି, ମାନେ ଦେହ ଭଲ ନାହିଁ ବୋଲି। ଏମିତି ସମସ୍ତଙ୍କର ବି ଦେହ ହେଉଛି ବେଶୀ ବି ଭଲ ନାହିଁ।
ହଉ ଚାଲ ଯିବା ବାବା। ଲିଚୁ ଲଗେଇବା।
ହଉ ଯାଅ। ଯାଅ, ତମେ ଯାଅ, ଆମେ ବି ଯାଉଛୁ।
ଆଗ ରୋଷେଇ କରୁଛୁ?
ହଁ, ରୋଷେଇ କରିଯିବା ଆଜି ବଡ଼ ବଡ଼ିଆ ଡକା। ରୋଷେଇ କରୁଛି। ମମିର ତ ଦେହ ଭଲ ନାହିଁ। କ'ଣ କରିବ?
ଡାଲମା ଆଜି ବସିଛି ପୁଣି।
ହଁ, ଡାଲମା ବସିବ।
ଏଠୁ ଗୋଟା ହେଇଛି, ଖଟା ହବ ବୋଧେ?
ହଁ, ଖଟା ହବ, ଅରୁଆ ଭାତ ରନ୍ଧା ହବ।
ଭାତ ରନ୍ଧା ହେଇଛି?
ନାଇଁ, ରନ୍ଧା ହେଇନି, ହବ।
ଓହୋ। ତ ଏଠି ରୋଷେଇ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି ଦୀପାବଳିରେ ସେ ଚଉରାରେ ମୁରୁଜ ପଡ଼ିଯାଇଛି ଆଉ ସୁନ୍ଦର ଲାଗୁଛନ୍ତି ପୁରା ମୁରୁଜ। ଆଉ ଘର ଦ୍ୱାର ବି ପୁରା ମୁରୁଜରେ ହେଇଯାଇଛି। ଆଉ ଆୟୁଷ୍କ ବାଣ ଫୁଟିବ? ହଁ, ସେଇ ଅନେଇଲୁ ଠିଆ ହେଇଛି, ଇଆଡ଼େ ପକେଇ ଦବୁ ସାଙ୍ଗେ ସାଙ୍ଗେ। ଏ ଚାଳ ବା ଅଛି, ଫୁଟୁନି କ'ଣ? ଆରେ ଏଇଟା ଫୁଟୁନି, ଫୁଟିଲା ରେ। ହଁ, ଏଠି ସେ ମୁରୁଜ ଫୁରୁଜ ପଡ଼ିଯାଇଛି। ଆଉ ଏଠି ଆୟୁଷ ଫୁଟଉଛି। ଆଉ ଏଠି ପଟେ ଦାଣ୍ଡ ଗଛ ଘରେ ଯୋଉ ମୁରୁଜ ପଡ଼ିଛି, ଆଉ ଏଠି ମୁରୁଜ ପଡ଼ିଯାଇଛି, ସେପଟେ ବି ପଡ଼ିଛି, ଆଉ ଏଠି ମୁରୁଜ ପଡ଼ିଯାଇଛି। ଆଉ ଟିକେ ଅଳତା ଲଗାଉଛୁ, ଅଳତା ଲଗାଉଛି। ଆଉ ସାନ କ'ଣଟା ଏଇଟା? କମଳା।
କମଳା ପୂଜା ହେବ।
ହଁ।
ଏଇନା ପୂଜା ହବନି, ଭୋଗ ହବ, ରୋଷେଇ ହେଲା ନା ନାଇଁ? ରୋଷେଇ ହେଉଛି ସିଆଡ଼େ।
ଅଳତା ଲଗାଉଛି। ଆଉ ଆୟୁଷ ବାଣ ପାଇଁ ଆଇସି ପରେ ଯାଇଛି କେଜାଣି। ଲିଚୁ ଲଗେଇ ଯାଉଛି ନା ଖୋଲି ଦଉଛି ଏଇଟା?
ନାଇଁ, କନେକ୍ସନ୍ ହବ ନା।
ଓହୋ। ଆଉ ଏଇ ଯେଉଁ ପଡ଼ିଛି ଏଠି, ଏତେ ଯେଉଁ ଲିଚୁ ପଡ଼ିଛି, ଏତକ ସେଠି ଲଗା ହେଇଯିବ।
ହଁ, ଏ ଲଗେଇଦେବା, ଥିଲା ତ ଘରେ, ଆଉ ଲଗେଇଦେବା। କନେକ୍ସନ୍ ଗୁଡ଼ା ଯେଉଁ ହେଇଛି, ସେ କନେକ୍ସନ୍ ଗୁଡ଼ା ସବୁ ଲଗେଇଦେବା। ସେ ନେଳି ଲିଚୁଟା ବି ଲଗେଇଦେବା। ଏପଟେ ବି ଲଗେଇ ହେଇଯାଇଛି, ସେତିକି ଲଗେଇଦେବା ସେଠିକି ଆଉ।
ତ ଆୟୁଷକୁ କହିବ ସେ ନାଲି ଲିଚୁ ଆଣିକି ଲଗେଇଦବ।
ଜଳିଲେ
ହଁ, ଲଗେଇଦେବା ସବୁ।
ଜଳିଲେ ରାତିରେ ଭଲ ଲାଗିବ।
ତ ସବୁ
ଆୟୁଷ ହେଲା।
ତାକୁ ଭୋକ ଗଲାଣି କେତେ ଜୋରେ, ମାନେ ନାଗି ଦେଇଥିଲେ ଖାଇବ ନା ନାଇଁ?
ଏପଟେ ଲଗେଇବା।
ଜଳଖିଆ ଖାଇଥିଲା ସକାଳେ। ଏ ଚଉରାରେ ଫିଟିଂ କରିବା ନା କଣ?
ଚଉରା ଏଇଟା ଲାଗିନଥିଲା ପରା, ଏ ଯୋଉ ଧଳା ଲିଚୁଟା।
ଲାଗିଛି, ଏଇ ଚିତା ପଡ଼ିଛି, ଜଗନ୍ନାଥଙ୍କର ମୂର୍ତ୍ତି ଫୂର୍ତ୍ତି ତିଆରି ହେଇଯାଇଛି ଚଉରାରେ। ଲିଚୁ ଲଗେଇଦେବା ଏଇଟା। ସେ ଗଲେ, ସେ ପଳେଇଲା। ଧରିଥିଲେ ଟିକେ ଲମ୍ବା କରି ଧରି ଦେଇଥାନ୍ତା।
ତାର ପଛରେ ଆଣିବ, ସେ ଖାଇସାରୁ ଟିକେ, ଖାଇସାରୁ ଲଗେଇବ।
ମୁଁ ଥୋଇକି ଦେଲେ।
ହଁ, ସେଇଠି ରଖିଦେଇଥା, ରଖିଦିଅ, ରଖିଦିଅ, ସେ ଖାଇସାରିଲେ ଲଗେଇବ।
ଚାରିପଟେ ବୁଡ଼େଇଦେବା।
ହଁ।
ଚାରିପଟେ।
ହଁ।
ଆଇଲି ସେ।
ତାକୁ ଭୋକ କଲାଣି କେତେ ଜୋରେ ଯେ ସେ ଆଉ ସମ୍ଭାଳି ପାରୁନି। ଆଉ ଏ ନାଗି ଦେଇ ସାରିଲେ ଖାଇବ ନା ନାଇଁ? ରୋଷେଇ ସାରିଲେ ନାଗି ଦିଆ।
ତ ବାବା ଏବେ ପିନ୍ଧିକି ସବୁ ରେଡ଼ି ହେଇଗଲେ ଯେଉଁ ନାଗି ଦେବା ପାଇଁ।
ନାଗି ଦିଆହବ ତ।
ହଁ।
ବୋଉ ରେଡ଼ି କରିକି ରୋଷେଇ ସରିଲାଣି, ନାଗି ଦିଆହବ।
ତ ନାଗି ଦେବା ପୂଜା ପାଇଁ ଆଣିଲୁଣି ଢାଳ। ଆଉ ସେ ପୂଜା ପାଇଁ ଯାଉଛନ୍ତି ଛାତ ଉପରେ ଦିଆ ବୋଧେ ଆଉ। ଛାତ ଉପରେ ଦିଆ ହବ ଟି?
କାଶଟା ହଉଛି। ହଁ।
ଏଇଟା
ଏଇଟା ଖାଲି ପେଟରେ ଖାଇବ।
ଖାଲି ପେଟ ଏଇଲେ ଗୋଟେ, ରାତି 10:30 ପରେ ଗୋଟେ। ଖାଇକିରି ଏଇଲେ ପାନି, କାଲି ସକାଳେ ପାନି, ଏ ରାତିରେ ପାନି।
ଦୀପାବଳିରେ ବି ମେଡ଼ିସିନ?
ହଁ।
ମାନେ ଏମିତି ଦେହ ଖରାପ ଯାହା ଯୋଉ କାଶ ହଉଛି, ଯୋଉ କାଶ।
କାଶ ପାଇଁ ଦେଖିବା, ଯଦି ପାଉଛି ଦବା, ଯଦି କମିଯିବ ନହେଲେ ସିରାପ ଖାଇବ।
ସିରାପ। ଦୀପାବଳିରେ ମୁଁ ଖାଇଲି ପୁଣି ମେଡ଼ିସିନ।
ବଟିକାଟା ବଟିକାଟା ଦେଖ, ଯଦି କାଶ କମିଗଲା କମିଯିବ।
ଆଉ ସେ ଯୋଉ ଡ୍ରପ୍ଟା ଏଇନେ ପକେଇଲେ ଚଳିବ ଟିକେ?
ହଁ, ଡ୍ରପ୍ ନିହାତି ପକାଅ ଏଇଲେ ଥରେ।
ପକେଇ ଦଉନ ଟିକେ, ପୂଜା କରୁଛନ୍ତି।
ଏଇଲେ ଥରେ।
ଆସିଲାଣି ପୂଜା।
ଏଇଲେ ଥରେ, 4ଟା ବେଳେ ଥରେ ପକେଇଦବ।
ଏଇଟା ପକେଇଲା ପରେ ଯୋଉ ବାନ୍ତି ହେଇଯାଉଛି।
ହଉ।
ମାନେ ତଣ୍ଟିକି ପଳଉଛି ନିଆଁ।
ଡ୍ରପ୍ଟା ନାକରେ ପକେଇ ସେଟା।
ବାନ୍ତିଟା ସମସ୍ତେ
ଚେୟାରରେ ବସିଲେ ହବ।
ଯଦି ଏମିତି କରିକି ବସିପାରିବ, ଇଆଡ଼ିକି ଚଉକିଟା ରଖିଦିଅ, ଇଆଡ଼ିକି। ହଁ, ପୁରା ବେକ ନୁଆଇ ଦେବ ତ, ଯଦି ଭିତରକୁ ଯିବା ଦରକାର ତ ଆଉ ଯାଉନ। ହଁ, ଏପଟେ ପୁରା କମିଯାଇଛି।
ନାକରେ ପକେଇଲେ ତଣ୍ଟିରେ ପଡୁଛି।
ପଡୁନି। ରଖୁନ, ଦେଖୁନ।
ବୋପାଲୋ।
ବୋପାଲୋ।
ଓହୋ। ତଣ୍ଟିକି ପୁରା ପଳଉଛି।
ତଣ୍ଟିକି ଯିବ, ନାକକୁ ତଣ୍ଟି ସେ ତ ଜଏଣ୍ଟ ତାର ଯିବନି।
ମମି ସରିଗଲା ତ। ମମି ବାରିଆଡ଼େ ବି ନାଗି ଦେବାକୁ ଯାଇଥିଲା, ବାବା ଯାଇଥିଲେ ଛାତ ଉପରକୁ।
ସବୁଆଡ଼େ ଦିଆ ସରିଲାଣି, ଇଶାଣରେ ଆଉ ଚାଳରେ ଦିଆ ହୁଏ ନାଗପତ୍ର ଆଜି।
ବାବା ବାବା ଦେଇକି ଆସି ବଦଳୁଛନ୍ତି।
ସରିଗଲାଣି ସବୁ। ଆଁ?
କାଲି ଏଇଠି ବସିବ, ଖାଇବ।
ହଁ, ଏଇଠି ଖାଇବା।
ଏଇଠି ଖାଇଦେବ ଆଉ।
ଏଇଠି ବାଢ଼ିଦେଲେ ଖାଇବାକୁ। ପୂଜାପୂଜି ସରିଗଲା।
ଆଉ ଏଥର ଔଷଧ ଖାଉଛି। ଗଲା ହେଲେ ଏପଟେ ବଢ଼ା ହେଇଛି ଆଉ ଖାଇବା ପାଇଁ। ଔଷଧ ଖାଇବା ଏଥର ଖାଇବା ପିଇବା ହବ ଆଉ। ହଁ, ସେ
ହଁ, ଖାଇଦିଅ ଏଠି ଭାତ। ଦେଖନ୍ତୁ, ଏଠି ଏବେ ଖାଇବା ଆରମ୍ଭ ହେଇଯାଇଛି, ଖାଉଛନ୍ତି ଏଠି ବସିକିରି। ଆଉ ମୁଁ ତ ମେଡ଼ିସିନ ଖାଇକି ଏଠି ଧରିକି ବସିଛି। ମେଡ଼ିସିନ ଖାଇବାକୁ ପଡ଼ିବ ଯେମିତି ହେଲେ ଆଜି। ଆଉ ଗୋଟେ କଥା ହେଉଛି, ଆଜି ହେଉଛି ଦୀପାବଳିରେ ପୁଣି ମେଡ଼ିସିନ ଖାଇବାକୁ ପଡ଼ିଲା। ଦେହ ବି ଭଲ ହେବାକୁ ନାହିଁ। କ'ଣ କହିଲ?
ମୋ ପଟେ ବି ଭଲ ହେଇଛି।
ବୋଉ ଖଟା ଭଲ ହେଇଛି। ଆଜି ବୋଉ ବି ସବୁ ରୋଷେଇ କରିଛନ୍ତି, ମୁଁ ବି ତ କିଛି କରିପାରିନଥିଲି। ଆଉ ଏବେ ଖାଇବା ଆରମ୍ଭ ହେଇଯାଇଛି। ସିଏ ପଳେଇଲା ସେଠୁ ଉଠିକିନା, ସେ ସେଠି ବସିଛି, କେତେବେଳେ ଭିଡ଼ିଓ କରିଦେବି ବୋଲି। ଆସେ। ଦେଖନ୍ତୁ, ଖାଉଛନ୍ତି ଏଠି ଅରୁଆ ଡାଲମା, ଖଟା ବୋଉ କରିଛନ୍ତି। ଆଉ ଦେଖନ୍ତୁ, ଏଇ ପାଣିଟା କିନ୍ତୁ ବଢ଼ିଆ ହେଇଛି। ମୋର କିନ୍ତୁ ବହୁତ ଇଚ୍ଛା ହେଉଛି, ସେ ହେଲେ କ'ଣ କରିବି, ମେଡ଼ିସିନ ଦେଖାଉଛି, ଖାଇବିନି। ଆଉ ବୋଉ ଏଠି ବଢ଼ା ବଢ଼ି କରିକି ଦେଉଛନ୍ତି ଏଠି। ଆଉ ଦେଖନ୍ତୁ, ଖଟା ହେଇଛି, ତା ସାଙ୍ଗକୁ ଭଲ କମଳା ଚକଟିକି ଗୋଟେ ଭଲ ପାଗ କରିଛନ୍ତି। ହେଲା, ମୁଁ ବା ଖାଇବିନି ଆଉ।
କମଳା ଖାଇବା ଭଲ ଲାଗେ ଆଉ।
ହଁ, ଏଇ ମାସରେ ତ କମଳା ଖାଇବାକୁ ଭଲ ଲାଗେ। ହଉ, ଖାଇଦିଅ।
ମା, ଏ ପିଠା କରୁଛୁ ନା କଣ?
ହଁ, ପିଠା କରୁଛି। ବଡ଼ ବଡ଼ିଆ ଡାକ ପରା ଆମର ସବୁ ଗଇଁଠା ମଣ୍ଡା ସବୁ ହବ ଆଉ।
ଓହୋ, ଏ କେଉଁ ପିଠା ହେଉଛି?
ମଣ୍ଡା ପିଠା ହବ।
ଫାଷ୍ଟ ମଣ୍ଡା ପିଠା ହବ?
ହଁ, ଗଇଁଠା ପିଠା ହବ, ମଣ୍ଡା।
ଗଇଁଠା ପିଠା କ'ଣ?
ଦିଅଁଙ୍କ ଟିକେ ପୂଜା ହବ ବଡ଼ ବଡ଼ିଆ ଟିକେ।
ଓହୋ, ସବୁ ଏଇସବୁ ପିଠା ହେଉଛି ଆଉ ଜନ୍ତା ହେଉଛି, ତାପରେ ପିଠା ବସିଛି କରେଇ, ଚୁଲି ଲାଗିଲେ ହେଇଯିବ ପିଠା ଆଉ।
ଦେଖନ୍ତୁ, ଝୋଟି ପଡ଼ିବ ବୋଲି ସେଥିପାଇଁ ସବୁ ଓଳିଆ ଓଳି ଚାଲିଛି। ଆଉ ବାବା ତ ସେଠି ଲିଚୁ, ହଁ, ବାବା ତ ସେଠି ଲିଚୁ ଲଗେଇଛନ୍ତି ଆଉ ଲଗାଉଛନ୍ତି। ଆଉ ସେଠି ଗୋଟେ ବାଉଁଶ ବାଡ଼ିଟେ ଖୋବା ହେଇଗଲା, ତାପରେ ଏଥିରେ ହବ। ଆଉ ଏମିତି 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 ମମି ପୁରା ଲାଗିଯାଇଛି କାମରେ। ଏତେ ପୁରା ଓଳିଆ ଓଳି ହେଲା, ଏଇଠିକିନା ମୁରୁଜ ପଡ଼ିବ। ଆଉ ହଁ।